ଆଇଟିଇଏସ୍ ସିଇଓଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଙ୍ଗାପୁର ଅଗ୍ରଣୀ ଦକ୍ଷତା ବିକାଶ ପ୍ରତିଷ୍ଠାନ ହେଉଛି ଆଇଟିଇଏସ୍। ଆଇଟିଇଏସ୍ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀ। ଦକ୍ଷତା ବିକାଶ ଏବଂ ଯୁବକମାନଙ୍କୁ ସଶକ୍ତ କରିବା ବିଷୟରେ ଆଲୋଚନା କରିଛନ୍ତି। ବିଶ୍ୱ ମାନକ ପଦକ୍ଷେପ ମାଧ୍ୟମରେ Odisha skill capital of India ଭାବରେ ଉଭା ହେବା ନେଇକି ବ୍ୟବସ୍ଥା କରାଯାଇଛି ଏବଂ ଓଡ଼ିଶାରେ ଦକ୍ଷ ଜାତୀୟ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ମାନଦଣ୍ଡ ସ୍ଥିର କରାଯାଏ। ବିଶ୍ୱ ଇଣ୍ଡଷ୍ଟ୍ରିଆଲର ଶିଳ୍ପ ସୁଯୋଗ ପାଇଁ ଯୁବକମାନଙ୍କୁ ସଶକ୍ତିକରଣ କରିବା ଉପରେ ଧ୍ୟାନ ଦେଇଥାଏ ଓଡ଼ିଶା। ବିଶ୍ୱ ଦକ୍ଷତା କେନ୍ଦ୍ରର ସମ୍ପ୍ରସାରଣ ଏବଂ ନୂତନ ତାଲିମ ହବ୍ ପ୍ରତିଷ୍ଠା ପାଇଁ ଯୋଜନା କରାଯାଉଛି। 2025 ଉତ୍କଳ ଓଡ଼ିଶା ଗ୍ଲୋବାଲ ଇନଭେଷ୍ଟର୍ସ ସମ୍ମିଳନୀ ପାଇଁ ଆଇଟିଇଏସ୍କୁ ନିମନ୍ତ୍ରଣ ବିସ୍ତାର କରାଯାଇଥିଲା ଏବଂ ସେହି କ୍ରମରେ ସିଙ୍ଗାପୁରରେ ଆଇଟିଇଏସ୍ ସିଇଓଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଙ୍ଗାପୁରର ଅଗ୍ରଣୀ ଦକ୍ଷତା ବିକାଶ ପ୍ରତିଷ୍ଠାନ ଆଇଟିଇଏସ୍ ବିଶ୍ୱମାନକ ପଦକ୍ଷେପ ମାଧ୍ୟମରେ Odisha skill capital of India ଭାବରେ ଉଭା ହୋଇଛି। ଓଡ଼ିଶାରେ ଦକ୍ଷ ଜାତୀୟ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ମାନଦଣ୍ଡ ସ୍ଥିର କରାଯାଏ। ବିଶ୍ୱ ଇଣ୍ଡଷ୍ଟ୍ରିଆଲର ଶିଳ୍ପ ସୁଯୋଗ ପାଇଁ ଯୁବକମାନଙ୍କୁ ସଶକ୍ତିକରଣ ଉପରେ ଓଡ଼ିଶା ଧ୍ୟାନ ଦେଇଥାଏ। ବିଶ୍ୱ ଦକ୍ଷତା କେନ୍ଦ୍ରର ସମ୍ପ୍ରସାରଣ ଏବଂ ନୂତନ ତାଲିମ ହବ୍ ପ୍ରତିଷ୍ଠା ପାଇଁ ଯୋଜନା କରାଯାଉଛି। ସେହି କ୍ରମରେ 2025ରେ ଯେଉଁ ଉତ୍କଳ ଓଡ଼ିଶା ଗ୍ଲୋବାଲ ଇନଭେଷ୍ଟର୍ସ ସମ୍ମିଳନୀ ଆୟୋଜନ କରାଯିବାର ଅଛି, ସେହି କ୍ରମରେ ସମ୍ମିଳନୀ ପାଇଁ ଆଇଟିଇଏସ୍କୁ ନିମନ୍ତ୍ରଣ ବିସ୍ତାର କରାଯାଇଥିଲା ଏବଂ ଆଇଟିଇଏସ୍ ସିଇଓଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2025ରେ ଉତ୍କଳ ଓଡ଼ିଶା ଗ୍ଲୋବାଲ ଇନଭେଷ୍ଟର୍ସ ସମ୍ମିଳନୀ ଅଛି। ସେହି କ୍ରମରେ ବିଭିନ୍ନ ଦେଶର ଯେଉଁମାନେ ଶିଳ୍ପ ପ୍ରତିଷ୍ଠାନ ଅଛନ୍ତି, ଦକ୍ଷତା ବିକାଶ କେନ୍ଦ୍ର ଅଛନ୍ତି, ସେମାନଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରୁଛନ୍ତି। ସହଯୋଗୀ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ଫୋନ ଲାଇନରେ। ଅଜେଶ, ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ, ଆଇଟିଇଏସ୍ ସହିତ ଯୋଗସୂତ୍ର କେମିତି ଏବଂ କେମିତି କ'ଣ ଆଲୋଚନା ରହିଲା?
ମୁଖ୍ୟମନ୍ତ୍ରୀ ଏବେ ସିଙ୍ଗାପୁର ଗସ୍ତରେ ଅଛନ୍ତି। ଆଜି ମଧ୍ୟ ଆଇଟିଇଏସ୍ ଭିଜିଟ କରିଥିଲେ, ଯୋଉଟା କି ଗୋଟେ ଦକ୍ଷତା ବିକାଶ କ୍ଷେତ୍ରରେ ମଧ୍ୟ ବଡ ଅନୁଷ୍ଠାନ। ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ମଧ୍ୟ ଆଇଟିଇଏସ୍ ଅନୁଧ୍ୟାନ କରିଥିଲେ, ସେଟା ପରିଦର୍ଶନ କରି ଦେଖିଥିଲେ ଯେ କିଭଳି ଚାଲିଛି ଏବଂ ସେଇଠାରେ ମଧ୍ୟ ଯୋଉ ପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରିଥିଲେ। ଦେଖିବେ, ଗତକାଲି ମଧ୍ୟ ଡେପୁଟି ପ୍ରାଇମ ମିନିଷ୍ଟର ସହିତ ଆଲୋଚନା କରିଥିଲେ। ସିଙ୍ଗାପୁରର ପେଟ୍ରୋକେମିକାଲ ହବ୍ କୁହାଯାଉଛି, ସେଠି ମଧ୍ୟ ପରିଦର୍ଶନ କରିଥିଲେ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଆଜି ଯେତେବେଳେ ଆଇଟିଇଏସ୍ ପରିଦର୍ଶନ କରିଥିଲେ, ସେଇ ସମୟରେ ଏଇ ଯେତେବେଳେ ପ୍ରତିନିଧିଙ୍କ ସହିତ ଆଲୋଚନା କାଳରେ ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇଛି ଏବଂ ଓଡ଼ିଶା କିଭଳି ଭାବେ ସ୍କିଲ୍ ଡେଭଲପମେଣ୍ଟ ଏବଂ ଯୋଉ ଯୁବଶକ୍ତିଙ୍କୁ ଆଗକୁ ନେବାରେ ବା ୟୁଥ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ କିଭଳି ଆଗକୁ ବଢିବ, ସେ ସଂକ୍ରାନ୍ତରେ ମଧ୍ୟ ଉଭୟ ଦେଶର ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ହୋଇଛି। ଅର୍ଥାତ୍ ଓଡ଼ିଶାର ଯୋଉ ପ୍ରତିନିଧି ମଣ୍ଡଳୀ ଯାଇଥିଲେ ଏବଂ ସିଙ୍ଗାପୁରର ଯୋଉ ଆଇଟିଇଏସ୍ ଯୋଉମାନେ ରହିଛନ୍ତି, ସେଠାରେ ମଧ୍ୟ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ସ୍କିଲ୍ ଡେଭଲପମେଣ୍ଟ ଏବଂ ୟୁଥ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ କିଭଳି ଭାବେ ମିଳିତ ଭାବେ କାମ କରିବେ ଏବଂ ଆଗକୁ ଏ କ୍ଷେତ୍ରରେ କିଭଳି ଆଗକୁ ବଢିବେ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ମଧ୍ୟ ହୋଇଛି। ଯେହେତୁ ଓଡ଼ିଶାର ଯୋଉ ୱାର୍ଲଡ ସ୍କିଲ୍ ସେଣ୍ଟର ଯୋଉ ରହିଛି, ତା ସହିତ ଦେଖିବେ ଗୋଟେ ସିଙ୍ଗାପୁରର ମଧ୍ୟ ଗୋଟେ ଓଡ଼ିଶା ସହିତ ଏଇ ଦକ୍ଷତା ବିକାଶ କ୍ଷେତ୍ରରେ ମଧ୍ୟ ଗୋଟେ ଭଲ ସମ୍ପର୍କ ମଧ୍ୟ ରହିଛି। ତେଣୁ ଏଇ ସମ୍ପର୍କକୁ ଆଗକୁ ବଢାଇବା ନେଇ ମଧ୍ୟ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେଣୁ ସ୍କିଲ୍ ଓଡ଼ିଶା କ୍ଷେତ୍ରରେ କିଭଳି ଓଡ଼ିଶା ଆଗାମୀ ଦିନ ଗୋଟେ ବେଞ୍ଚମାର୍କ ପାଲଟିବ ଏବଂ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମଧ୍ୟ କ୍ଷେତ୍ରରେ ଓଡ଼ିଶା କିଭଳି ଆଗକୁ ବଢିବ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ମଧ୍ୟ ହୋଇଥିଲା। ଏବଂ ଏଇଭଳି ଭାବେ ଦେଖିବେ, ଆଇଟିଇଏସ୍ ଯାହା କିଛି ରହିଛି, ସୁବିଧା ସୁଯୋଗ ରହିଛି ଏବଂ ଆଗାମୀ ସମୟରେ ଓଡ଼ିଶାରେ ତାକୁ କିଭଳି ମଧ୍ୟ ଲାଗୁ କରାଯିବ, ସେ ବ୍ୟବସ୍ଥାକୁ କିଭଳି କାର୍ଯ୍ୟକାରୀ ମଧ୍ୟ କରାଯିବ, ସେ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିଥିଲେ ଏବଂ ବୁଲି ଦେଖିଥିଲେ ଏବଂ ସେ ବାସ୍ତବିକ ଯେଉଁଭଳି ଭାବେ ଆଇଟିଇଏସ୍ ପ୍ରତିଷ୍ଠା ହୋଇଛି, ସମ୍ପୂର୍ଣ୍ଣ ଭାବେ ତଦାରଖ କରିଥିଲେ ବୁଲିବା ସହିତ ଏବଂ ଆଗାମୀ ସମୟରେ ଓଡ଼ିଶାରେ ମଧ୍ୟ ଆଇଟିଇଏସ୍ ଭଳି କିଭଳି ଓଡ଼ିଶାରେ ସେ ବ୍ୟବସ୍ଥା ରହିବ, ସେ ସୁବିଧା ରହିବ ଏବଂ ସେଇ ସବୁ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇପାରିବ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିଥିଲେ, ପଚାରି ମଧ୍ୟ ବୁଝିଥିଲେ।
ଆଚ୍ଛା, ଏନେଇକି ପ୍ରପୋଜାଲ କେବେଠୁ ଯାଇଥିଲା? 2025 ଉତ୍କଳ ଓଡ଼ିଶା ଗ୍ଲୋବାଲ ଇନଭେଷ୍ଟର ସମ୍ମିଳନୀ ହେବାର ଅଛି ରାଜଧାନୀ ଭୁବନେଶ୍ୱରରେ, କିନ୍ତୁ ଏଥିପାଇଁ ଆଇଟିଇଏସ୍ କୁ ନିମନ୍ତ୍ରଣ କେବେ ଯାଇଥିଲା ନା ମୁଖ୍ୟମନ୍ତ୍ରୀ ପ୍ରଥମେ ହିଁ ଆଲୋଚନା କରିବାକୁ ଗଲେ?
ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଯାଇଛନ୍ତି, ଉଦ୍ଦେଶ୍ୟ ରହୁଛି ଯେ ଅଧିକ ଓଡ଼ିଶାକୁ ଅଧିକ ପୁଞ୍ଜି ଆଣିବା ଏବଂ ବିଶେଷ କରି ଯୋଉ ସିଙ୍ଗାପୁରରେ ଯୋଉ ପେଟ୍ରୋକେମିକାଲ କଥା କୁହାଯାଉଛି, ଦକ୍ଷତା ବିକାଶ କ୍ଷେତ୍ରରେ ଯେଭଳି ଏକ୍ସପର୍ଟାଇଜ ରହିଛି ସିଙ୍ଗାପୁରର, ତାକୁ ଓଡ଼ିଶାରେ କିଭଳି କାର୍ଯ୍ୟକାରୀ କରାଇବା। ଯେହେତୁ ଜାନୁଆରୀ ମାସରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଆୟୋଜନ କରାଯିବାକୁ ଯାଉଛି, ସେ ସମୟରେ ମଧ୍ୟ ପୁଞ୍ଜିପତି ମାନଙ୍କୁ, ଡେପୁଟି ପ୍ରାଇମ ମିନିଷ୍ଟର ଯୋଉମାନେ ରହିଛନ୍ତି, ଦେଖିବେ ଗୋଟେ କୂଟନୈତିକ ସମ୍ପର୍କ ବୃଦ୍ଧି ପାଇଁ ମଧ୍ୟ ସିଙ୍ଗାପୁର ସହିତ ମଧ୍ୟ ପ୍ରୟାସ ମଧ୍ୟ କରାଯାଉଛି। ସେଇ ସମୟରେ ଆମନ୍ତ୍ରଣ କରାଯାଉଛି ଯେ ଓଡ଼ିଶାରେ ସେମାନେ ପୁଞ୍ଜି ନିବେଶ ପାଇଁ ଏବଂ ଯୋଉ ଉତ୍କର୍ଷ ଓଡ଼ିଶା ଆୟୋଜନ କରାଯିବ, ସେଥିରେ ସାମିଲ ହେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ମଧ୍ୟ କରୁଛନ୍ତି।
ଗତକାଲି ଦେଖିବେ ଡେପୁଟି ପ୍ରାଇମ ମିନିଷ୍ଟରଙ୍କୁ ଏବଂ ଯୋଉ ଦେଖିବେ ଅନ୍ୟ ଯୋଉ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ, ମଧ୍ୟ ଇନଭାଇଟ୍ ମଧ୍ୟ କରିଥିଲେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ। ଏବଂ ଆଜି ମଧ୍ୟ ବାଣିଜ୍ୟ ମନ୍ତ୍ରୀଙ୍କୁ, ସିଙ୍ଗାପୁରର ବାଣିଜ୍ୟ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ ଏବଂ ସେହି କ୍ରମରେ ଆଇଟିଏସ୍ ମଧ୍ୟ ପରିଦର୍ଶନ କରିଥିଲେ। ଏବଂ ଉତ୍କର୍ଷ ଓଡ଼ିଶା ସମୟରେ ସମସ୍ତେ କିଭଳି ଓଡ଼ିଶା ଆସିବେ ଏବଂ ଏଠାରେ ମଧ୍ୟ ଯୋଗ ଦେବେ ଏବଂ ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ, ବିଶେଷ କରି ଯୋଉ ଇଣ୍ଡଷ୍ଟ୍ରି ଲିଡର ମାନଙ୍କୁ ଭେଟୁଛନ୍ତି ସେମାନଙ୍କୁ ମଧ୍ୟ ଆମନ୍ତ୍ରଣ।
ନିହାତି ଓଡ଼ିଶାକୁ ସଶକ୍ତ କରିପାରିବା ଶିଳ୍ପ କ୍ଷେତ୍ରରେ ଏବଂ ତା ସହିତ ଓଡ଼ିଶାର ଯେଉଁ ଯୁବ ବର୍ଗ ଅଛନ୍ତି, ଯେଉଁମାନେ ଉଦ୍ୟୋଗୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ କ୍ରମରେ ଆଉ ଟିକେ ଆଗକୁ ନେଇପାରିବା, ସେମାନଙ୍କର ଦକ୍ଷତାର ବିକାଶ ହୋଇପାରିବ। ଏସବୁକୁ ବର୍ତ୍ତମାନ ଲକ୍ଷ୍ୟରେ ରଖାଯାଇଛି ଏବଂ ସେହି କ୍ରମରେ ସିଙ୍ଗାପୁର ଆଇଟିଇଏସ୍ ସିଇଓକୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅଧିକ ଆଲୋଚନା ମଧ୍ୟ କରିଛନ୍ତି 2025 ଉତ୍କଳ ଓଡ଼ିଶା ଗ୍ଲୋବାଲ ଇନଭେଷ୍ଟର୍ସ ସମ୍ମିଳନୀ ପାଇଁ। ଧନ୍ୟବାଦ ରାଜେଶ। ଓଡ଼ିଶା ଗସ୍ତରେ।